ଏଠି ସାନ୍ତେ।
ହଁ।
ସାନ୍ତେ ମୋ।
ହଁ, ସନାଗିରେ।
ହଁ ସାନ୍ତେ, ଏଠି ଅଳିକି ହେଲି।
ହଁ, ହଉ ହଉ।
ସାନ୍ତେ, ତାହେଲେ ଚିହ୍ନି ଦେଲେ ନା କି?
ହଁ।
ମୁଁ ଭାବିଲି ବୋଧେ ଚିହ୍ନି ପାରିବେନି ମତେ ଆଉ।
ଆରେ, ତୁ କଣ ବହୁତ ଦିନ ହେଲା ଗାଁରେ ଦିଶୁନଥିଲୁ ସନା?
ସାନ୍ତେ।
ହଁ।
ମୁଁ ପରା ସିଆଡେ ବାହାରେ ଗୋଟେ ଚାକିରି କରିଛି।
ବାହାରେ ଚାକିରି କରିଛୁ?
ସାରେ, କୁଲୁକତାରେ ଗୋଟେ ଚାକିରି କରିଛି।
କୁଲୁକତାରେ?
ହଁ ସାରେ।
ସେଇଟା କି ଚାକିରି?
ସାନ୍ତେ।
ହଁ।
କାନ ଉଠିଲା ଦିନୁ ସେମିତି ଚାକିରି ଶୁଣି ନଥିବେ।
ନାଇଁ, ସେଇଟା।
ଏଇଟା ନୂଆ ପ୍ରଡକ୍ଟ ହେଇଛି।
ହଁ।
ନୂଆ ପୁରୁଣା ବଦଳା ବଦଳି ସ୍ତ୍ରୀ ଚାକିରି।
ସ୍ତ୍ରୀ ଚାକିରି?
ନୂଆ ପୁରୁଣା ବଦଳା ବଦଳି ସ୍ତ୍ରୀ ଚାକିରି।
କଲିକତାରେ ପୁଣି ଏମିତି ଗୋଟେ ଚାକିରି ଅଛି?
ହଁ ସାନ୍ତେ।
ସିଏ କେମିତିଆ ଚାକିରି ରେ?
ସାନ୍ତେ।
ହଁ।
ଯୋଉ ଟେବୁଲ ଉପରେ ଥୋଇକି ପୁରୁଣା ଦେବେ, ସଫା କରିବି, ନୂଆ କରିକି ଇସ୍ତ୍ରୀ କରିକି ତାକୁ ଦେବି।
ଓହୋ, ଆମେ ତାହେଲେ ବୁଝିପାରିଲୁନି କଥାଟା ଆଉ।
ସାନ୍ତେ, ଧରି ପାରୁନାହାନ୍ତି ଆଉ।
ହଁ, ଆଚ୍ଛା, ତୁ ତ ଯାଇକି କଲିକତାରେ ରହିଲୁ।
ହଁ।
ଗାଁ ସେବା କେମିତି ହବ?
ସାନ୍ତେ, କଣ ହେଲା, କଣ ହେଲା?
ଗାଁ ସେବା କେମିତି ହବ?
ସାନ୍ତେ।
ହଁ।
ଗାଁ ସେବା ହଉନି?
ନାଇଁ, ଗାଁ ସେବା ହେଇପାରୁନି ପରା। ତୁ ଯାଇ କଲିକତାରେ ବୁଲିଲୁ।
ହଁ।
ତୋ ସ୍ତ୍ରୀ ଏ ଧରମ ଭାଇ କରି ତାପରେ ଗାଁ ସାରା ବୁଲି, ଫିଲ୍ମ ଦେଖି, ଇଆଡ଼େ ସିଆଡ଼େ ଯାଇକି ବୁଲୁଛି, ଆଉ ଗାଁ ସେବା ହଉନି, ଆଉ କଣ କରିବା?
ସାନ୍ତେ, ମିଛ କହୁଛନ୍ତି, ରହର ମୁଁ ପଚାରିଦିଏ। ଅୟ ନଣ୍ଡା ଭାଇ, ତମେ ତ ଏଇ ଗାଁରେ ବହୁତ ପୁରୁଣା, ଗାଁ ସେବା ହଉଛି କି ନାଇଁ ସତ କଥା କହିଲ। ଇଏ ଭାଇ କଣ ମୋର ମନା କଲେଣି, ରହ ମୁଁ ଟିକେ ପଚାରେ। ଅୟ ମାନସ ଭାଇ, ଆ ତମ ଗାଁ ଆଡ଼େ କଣ ମାଇକିନା ସେବା କରିବାକୁ ଯାଉନି? ଆ ସିଏ ମୁହଁ ବୁଲେଇ ସାରିଲେଣି। ସିପୁନି ଭାଇ ବୋଧେ ଯାଇକି ଶୋଇପଡ଼ିଲେଣି ଆଉ।
ଏଇଠି।
ହଁ।
ତୋ ସ୍ତ୍ରୀ କଥା ଶୁଣି, ତୋ ସ୍ତ୍ରୀ କଥା ଶୁଣିଲେ ତ କପାଳଟି ରହିବଟି।
ମାନେ ଏମିତିଆ କି କାମ କରିଦେବ?
ତୋ ସ୍ତ୍ରୀ ପରା ଧରମ ଭାଇ ସାଙ୍ଗରେ ବୁଲୁଛି।
ମାନେ?
ଟାଟା ନଗର ବୁଲୁଛି, ସିନେମା ବି ଦେଖି ଯାଉଛି।
ସାନ୍ତେ।
ହଁ।
ନା, ଏଇଟା ମତେ ଲାଗୁନି।
ତାହେଲେ ଶୁଣ ଶୁଣୁ। ଆରେ, କପାଳଟା ତୋର ଫଟାରେ ସନା।
ସାନ୍ତେ, ରହ, କାଇଁ ମୋର ତ କିଛି ଫାଟିନି।
ତୋ କପାଳ ଏଇନୁ ଶୁଣିଲେ ଫାଟିବ, ଆଗକୁ ଆହୁରି ଅଛି।
ନାଇଁ ମ, ଏଇଟା କି କଥା ଯେ ମୋ କପାଳ ଫାଟିବ ଠିକ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ, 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 ଟିକେ ରୁହ।
ହଁ।
କୁଆଡେ ଯାଉଛି, କୁଆଡେ?
ସିନେମା ଯାଉଛି।
ସିନେମା ଯାଉଛି?
ଧରମ ଭାଇ ସାଙ୍ଗରେ ପୁଣି ଟାଟା ନଗର ବୁଲି ଯାଉଛି।
ସାନ୍ତେ।
ହଁ।
ଆ ରସଗୋଲା ମାଇକିନାଟା ବୋଧେ ଆଉ, ରସଗୋଲା ଭଳିଆ ହେଇଛି ତ।
ହଁ।
ଏ ଗାଁ ଭାଇ ମାନେ ଟୋକା ମାନେ ସମ୍ଭାଳୁନାହାନ୍ତି, ନେଇକି ଯାଉଥିବେ ବୋଧେ।
ହଁ, ଆରେ, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ହଁ।
କୁଆଡେ?
ତୋ ଘରକୁ।
ସାନ୍ତେ, ମୋ ଘରକୁ ଆସୁଛନ୍ତି?
ହଁ, ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସିନା। ଆରେ, କିଏ ଦିଏ ସୁନା, କିଏ ଦିଏ ହୀରା?
ସାନ୍ତେ।
ହଁ।
ସୁନା ରୂପା ସହିତ
ହୀରା ଦିଆ ହଉଛି, ତାପରେ ଲୁଗା ପଟା ମଧ୍ୟ ଦିଆ ହଉଛି।
ସାନ୍ତେ।
ହଁ।
ମତେ ଯାହା ଲାଗିଲାଣି, ନଟୁକୁଟିଆ କାମ ଆଉ କାହାର ନୁହଁ।
ଆଉ?
ଏ ମାନସ ଭାଇଙ୍କର ହେଇଥିବ, ଦେଖୁନ।
ହଁ।
ଦିନ ଦିପହର ସନ୍ଧ୍ୟାବେଳଟାରେ ମୋ ଘରେ କେତେ ପଶୁଛନ୍ତି। ହଏ ମାନସ ଭାଇ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ତମେ ଘରେ ପାଉଛ? ଏ ରହ, ମୁଁ ଏ ଗାଁ ଭାଇମାନଙ୍କୁ ଡକେଇକି ଆଜି ମିଟିଂ କରୁଛି। ସାନ୍ତେ।
ହଁ।
ଆଜି ଏ ସାଲି ମାଇକିନା ଆଜି ତା ଏରିଆ ଫଟେଇବି ଆଉ।
ଆରେ, କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସବୁ ଚାଞ୍ଚିକି ତ ପୁରା ଗାତ ହେଇଯାଇଛି ଆଉ।
ସାନ୍ତେ, ଛାଡ଼, ମୋର ତ ଗୋଟେ ଦୁଃଖ କଥା ଆପଣ ଜାଣିପାରିଲେନି। ବୁଝିଲେ କି, ଯାହା ହବାର କଥା ହେଲାଣି। ବର୍ତ୍ତମାନ ମୁଁ ଯାଉଛି ଲୁଗାପଟା ସବୁ ନେଇକି ଗାଁ ମାନଙ୍କୁ କଲେକ୍ସନ କରିଦେଇକି ଯାଇକି ମୁଁ ଘରେ ଭିତରେ ଅଛି, ସେ ଶାଲି ମାଇକିନା ଆଇଲେ ଯିବୁ ଦି ଜଣ ଲୁଗାପଟା ସଫା ସୁତୁରା କରିକି ଆଣିକି ଦେଇ ଦେଇକି ଯିବୁ ଆଉ।
ହଁ।
ସାନ୍ତେ, ମୁଁ ଯାଉଛି।
ହଁ, ଠିକ ଅଛି, ତୁରନ୍ତ ଯା।